ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏ ଭିଡ଼ିଓଟା 2 ଦିନ ଆଗର ଭିଡ଼ିଓ ଥିଲା, ତ ଦେମି ଦେମି ବୋଲିଥିଲି, ଦେଇ ନାଇଁ ପାରଥିଲି। ତ ଆଜିକା ମୁଇଁ ଦେଇଦେସି ବେଲି। ଆଉ ଏଇଟା ସକାଳୁ ମୁଇଁ ନାସ୍ତା ବନଉଛେଁ ଚୁଡ଼ା ଉପମା। ଛୁଆମାନେ କହିଲେ ଚୁଡ଼ା ଉପମା ବୋଲିକିରି। ଆଉ ଆପଣମାନେ ଜାଣିଛନ୍, ଚୁଡ଼ା ଉପମା ଆମ ଘରେ ପ୍ରାୟ ହେସି, ଛୁଆମାନଙ୍କର ବହୁତ ପସନ୍ଦ ଏ। ତ ଏଇଟା ସବୁ ରେଡ଼ି କରିଦେଉଛେଁ ଆଉ ତାପରେ ମୁଇଁ ବନାମି। ପରିବା ପତ୍ର ରେଡ଼ି କରିଦେଇକିରି ବନାଲେ ନିକା ସୁବିଧା ହେସି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେମାନେ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ପ୍ଲିଜ୍ ସପୋର୍ଟ ବି କରିବେ। ତ ଏଇଟା ମୁଇଁ ସବୁ ବନେଇଦେଲି, ପରିବା ପତ୍ର ସବୁ ସନ୍ତୁଳି ଦେଲି ଆଉ ଚୁଡ଼ାକେ ଦେଇକିରି କିନି ଡାଇରେକ୍ଟ ଫେର୍ ଭାଜିଦେଲି। ଆଉ ଏଥିରେ ଗାଜର, କ୍ୟାପ୍ସିକମ୍ ଆଉ ଆମର୍ ସିମଲା, ଆମର୍ ଏଇଟା କାଣା କହେସନ୍ କି ଫୁଲକୋବି ଟିକେ ଦେଇ ଦେଇଥିଲି ଆଉ ମୁଗଫଲି। ତ ସଭେ ନାସ୍ତା କରିସାରିଲା ପରେ ଏଇଟା ମୁଇଁ ଆଗର ଦିନ ମୋର୍ ବୋଉ ଘରକେ ଯାଇଥିଲୁ ହେଲେ ସେନୁ ଗଧ ଶାଗ ଆଣିଥିଲି। ବାଡ଼ିରେ ବହୁତ ହେଇଛେ, ତ ବୋଉ ଏଇଟା ତୁଲି ଦେଇଥିଲେ, ତ ଏଇଟା ଧରିକିରି ଆସିଲି। ତ ଆର ଦିନ ଏଇଟା ମୁଇଁ ରାନ୍ଧୁଛେଁ, ବାଛି ବୁଛା ଦଉଛେଁ। ଆଉ ଗଧ ଶାଗ ଦେହ ଲାଗି ବହୁତ ଭଲ୍ ବି ଏ, ଆଖି ଲାଗି ତ ବହୁତ ବଢ଼ିଆ ବୋଲସନ୍ ଗଧ ଶାଗ। ତ ଆମର୍ ବାଡ଼ିରେ ବି ହେଇଥିଲା, କିନ୍ତୁ ଗଧ ଶାଗ ନୁହେଁ ସେ ବେଲେ ମୁଇଁ ନେଇକେ ସବୁକେ ସଫା କରିଦେଲି, ପୁରା ଚାଞ୍ଚି ପୁଛି ଦେଲି। ତ ଏଇଟାକେ ଆଜିକା ମୁଇଁ ରାନ୍ଧମି ଗଧ ଶାଗ। ଆଉ ଆଜି ଆଉ ଗୋଟେ ତରକାରୀ ରାନ୍ଧମା, ଅଏଲଲେସ୍ ପନିର ତରକାରୀ କର୍ମା, ଯେମିତି ବିନା ତେଲରେ ମୁଇଁ ରାନ୍ଧମି ତରକାରୀ। ତ ଏଇଟା ପହିଲା ମୁଇଁ ପନିରକେ ଟିକେ ଭାଜିଦେଲି ତେଲରେ। ଆଉ ତାପରେ ଏଇଟା କଢ଼େଇରେ ମୁଇଁ ଜିରା ଟିକେ ପକେଇଦେଲି, ଜିରା ଟିକେ ଫୁଟେଇଦେଲି। ଜିରା ଟିକେ ଫୁଟିଗଲା ପରେ
ବର୍ଷ ହେସି।
ପିଆଜକେ ଟିକେ ଭାଜିଦେମା।
ବର୍ଷା ମାସ ହେଇଗଲେ
ଆଉ ତେଲ ବିନା ତେଲରେ ଖାଇ ଶିଖିଲେ ନେଇକା ତେଲ କେନ୍ସି ବି ବିନା ତେଲ ତରକାରୀ ପତର କେନ୍ସିଟା ଖାଇ ଶିଖିଲେ ନିକା ଦେହ ଲାଗି ବହୁତ ଭଲ୍ ଏ। ଫ୍ୟାଟ୍ ତ ଦେଖୁଛନ୍, ସମସ୍ତଙ୍କର ଓଜନ ମୋଟାପା ହେଇଯାଉଛେ ତେଲ ଲାଗି, ମସଲା ଲାଗି। ତ ଏଇଟା ମୁଇଁ ଟିକେ ପାଏନ୍ ଦେଇଦେଲି। ଉଇଲ୍ ଟିକେ ଭାଜିଗଲା ପରେ ପାତଲଘଣ୍ଟା ଦେଇଦେଲି ଆଉ ଇନୁ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। ଆଉ ପାତଲଘଣ୍ଟା ଟିକେ ସିଝିଯିବା ଆଉ ତାପରେ ହଳଦୀ, ମିର୍ଚା ପାଉଡ଼ର ଦେଇଦେଲି। ଏନୁ ଜିରା, ଧନିଆ ପାଉଡ଼ର ଟିକେ ଦେଇଦେଲି ଆଉ ସେଟାକେ ଫେର୍ ସନ୍ତୁଲି ଦେମା ଆଉ ଟିକେ ସିଝବାର୍କେ ଦେମା। ଆଉ ଟିକେ ଶୁଖା ହେଇଗଲା ପରେ ମୁଇଁ ନିକେ ପାଏନ୍ ଟିକେ ଦେଇଦେଲି ଆଉ ଗାଜର ଆଉ ସିମଲା ମିର୍ଚା କାଟିଦେଲି, ସେଟା ଦେଇକି ଢାପିଦେଲି, ଟିକେ ସିଝବାର୍କେ ଦେଲି ଏଇଟା। ତ ଦେଖୁନ୍, ଏଇଟା ସିଝିଗଲା। ଆଉ ପାଏନ୍ ଟିକେ ଟିକେ ଦେଇ ଦେଇ ଭାଜିଲେ ନିକେ ମସଲା ବି ବଢ଼ିଆ ସେ ଭାଜି ହେବା। ତାପରେ ଇନୁ ମୁଇଁ ପନିର ଦେଇଦେଲି। ପନିର ଦେଇଦେଲା ପରେ ପନିରକେ ଟିକେ ଫେର୍ ଘାଣ୍ଟି ଦଉଛେ ମସଲା ସାଙ୍ଗେ ଆଉ ଏଇଟାକେ ଫୁଟବାର୍କେ ଦେମା। ଆଉ ବିନା ତେଲରେ ଦେଖୁନ୍, ବହୁତ ବଢ଼ିଆ ଟେଷ୍ଟି ପନିର ତରକାରୀ ହେଇଗଲା, ପୁରା ଗ୍ରେଭି ବାଲା ଅଛି। ତ ବଟା ମସଲା ମୁଇଁ ଆଜିକା ନାଇଁ ଦେଇ, ବଟା ମସଲା ଦେଇକିରି ବି କରିଥିଲେ ହେଇଥିତା। ଟିକେ ବିକିର୍ ମୁଇଁ ଗୁରସ୍ ଦେଲି ଖାଲି, ଆଉ ଯାହା କିଛି ନାହିଁ। ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଥିଲା। ତାର୍ ଉପରେ ଫିର୍ ମୁଇଁ ଇନୁ ବୁରେଇଦେଲି ଆମର ମେଥି ପତର ଟିକେ ବେଗି। ଆଉ ଆପଣମାନେ ବି ବନେଇକି ଦେଖିବେ ଆଉ ହେଲ୍ଦି ଆଉ ଟେଷ୍ଟି ବି ଏ, ବହୁତ ବଢ଼ିଆ। ଯେତ୍କି ପାରୁଛନ୍ ଅଏଲ୍ନୁ ଦୂରେ ରହିବାଟା ବହୁତ ଭଲ୍ ଏ। ତ କାଣା କାଣା ରାନ୍ଧିଛେଁ ଦେଖୁନ୍। ଇନୁ ଦାଏଲ୍ କରିଦେଇଛେଁ ଆଉ ଆମର୍ ଦାଏଲ୍କେ ସାଦା ଏନ୍ତା ମୁଇଁ ପରଝି ଦେସି ସିଝେଇ ଦେଇକିରି। ତାପରେ ଇନୁ ଗଧ ଶାଗ୍ ଆଉ ପନିର ତରକାରୀ ତ ଦେଖିଲି ଜାନିଛନ୍। ତାପରେ ଏଇଟା ଦହି। ତ ଏତ୍କି ଥିଲା ମୋର୍ ରନ୍ଧାବଢ଼ା। ମୋର୍ ଟ୍ରାଇପଡ଼୍ ବି, ଏଇ ଟ୍ରାଇପଡ଼୍ଟା ବିଲକୁଲ କାମ ନାଇଁ ଦେଲା, ବଲ୍ବ ମାନେ ପଡ଼ିଯାଉଛି। ଏଇଟା ଗୋଟେ ଯେନ୍ ଟ୍ରାଇପଡ଼୍ଟା ଆଣିଛେ। ତ ଇହାଦେ ଖାନା ପିନା ସରିଲା ଆମର୍, 3 ବାଜି 3:15 ହେଲାନ। ଆଉ କପଡ଼ାଟା ଅଧା କାଚିଛେଁ, ଫେର୍ ଖରା କରୁଛି କିନି ବେଲେ ଫେର୍ ଟିକେ କାଚିକିରି ଶୁଖେଇଦେମି। ଇହାଦେ ତ ନାଇଁ ଶୁଖେଇ ଦେଲେ ବି, କିନ୍ତୁ ସକାଲେ ବହୁତ ଟିକେ କାଚି ଦେଇଥିଲି ସବକଟା ଆଉ ଶୁଖେଇ ଦେଇଥିଲି ଖରାରେ, ବହୁତ ବଢ଼ିଆ ଶୁଖିଛି। ତ ଆମର୍ ଇନୁ ବରଗଡ଼ ନିଶାମଣି ପଡ଼ିଆରେ ପଡ଼ିଛେ ହ୍ୟାଣ୍ଡଲୁମ୍ ପରେ। ମୁଇଁ ତ ନାଇଁ ଜାନିଥାଇ, ଜାନିଥିଲେ କାଲ୍କେ ଯାଇଥିତି, ମତେ ଭଲ୍ ଲାଗ୍ସି କିନ୍ଦ୍ରି ହେବାର୍ ଲାଗି, କାଣା ହେଇଛେ କାଣା ନାଇଁ ଦେଖ୍ବାର୍ ଲାଗି। ତ ଆଜିକା ତାର୍ ବାପା ଯାଇଥିଲେ ବାବୁ ଲାଗି ଟିକେଟ୍ କାଟ୍ବାର୍ ଲାଗି ବେଲେ ନିକେ ସେ ସିଆଡ଼ୁ କିନ୍ଦ୍ରିକି ଆସିଲେ ଆଉ କହିଲେ ଆନିଛନ୍ ତାମାନେ ପଡ଼ିଛେ ଏନ୍ତାଟା କପଡ଼ାର ହେନୁ ବୋଲିକିରି, ଆଉ ବେଡ଼ସିଟ୍ ଦୁଇ ଖଣ୍ଡ ଆନିକିରି ଆଇଛନ୍। ଆଉ ସେ କିନ୍ଦ୍ରି ଆସିଲା ବେଲେ ନିକେ ଯେନ୍ଟା ହେଲେ ପାଇଲେ ଆନିଆ ପିଏ ଲୋକାନ୍ ସେଟା ଯେନ୍ତା ଥାଉ। ତ ମୁଇଁ ଦେଖୁଛେ କେନ୍ତା ବେଡ଼ସିଟ୍ ଆନିଛନ୍, ଚାଲୁନ୍। ତ ଭାବୁଛେ ଆଜି ଯିମା ଟିକେ କିନ୍ଦ୍ରି ଆମା, ଟିକେ କାଣା କାଣା ହେଇଛେ ଟିକେ ଦେଖି ଆମି ଭାବୁଛେ। ତ।
ଚାଲୁନ୍ ଫେର୍ ଦେଖମା ଏଇଟା ଆଜି କେନ୍ତା ବେଡ଼ସିଟ୍ ଆଣିଛନ୍, ଚାଲୁନ୍ ମୁଇଁ ଦେଖଉଛେ। ଭଲ୍ ଅଛେ, ପୁରା କଟନ୍ ଅଛି। ଆଉ ଧନିଯାତ୍ରାରେ ମୁଇଁ ଯେନ୍ ଆଣିଥିଲି ନିକା ଭଲ୍ ନା ବାହାରିଲା, ଭଲ୍ ବିଲକୁଲ ନାଇଁ। ଗୋଟେ ସିନ୍ଥେଟିକ୍ ବାହାରିଲା ଆର୍ ଗୋଟେ କପଡ଼ା ନିକା ଟିକେ ଫେଡ୍ ହେଇଗଲା ବହୁତ ଜଲ୍ଦି। ମୁଇଁ କପଡ଼ା ଟିକେ ଏତେ ଭଲ୍ ବାଛି ନି ଆଣିଲି, ତ ଏଥରଟା ଭଲ୍ ନାଇଁ ପଡ଼ଲା। ବାକି ଥରଟା ମାନେ ବନି ବରଷ ଲେଖା ଯାଏସି, କିନ୍ତୁ ଏଥରଟା ମୁଇଁ ଭଲସେ ନାଇଁ ଜାଣିପାରିଲି। ତ ମୁଇଁ ଦେଖୁଛେ କେନ୍ତା ବେଡ଼ସିଟ୍ ଆଣିଛନ୍, ଚାଲ। ଏଟା ନିକା। ତ ଇନୁ ତ୍ରାପା ଯେନ୍ ମେଲା ଲାଗିଛେ ଆମର୍ ବରଗଡ଼େ ନିକା, ସେନୁକେ ସକାଳ ବେଲି ଯାଇଥିଲେ ଟିକେଟ୍ କାଟବାର୍ ଲାଗି। ତ ସିଆଡ଼ୁ ଆସିଲା ବେଲେ ଢୁକଲେ ଆଉ ବେଡ଼ସିଟ୍ ଆନିଆଲେ ଦୁଇ ଖଣ୍ଡ। ତ ଇ ବେଡ଼ସିଟ୍ଟା ସବୁଠୁ ଭଲ୍ ଲାଗୁଛେ, ହାତୀ ମାନେ ଅଛନ୍ ଡିଜାଇନରେ ଆଉ ହ୍ୱାଇଟ୍ କଲର୍। ହ୍ୱାଇଟ୍ କଲର୍ଟା ପ୍ରାୟ ଆନସନ୍ ତ୍ରାପା ଯେବେ ଗଲେ। ତ ମଇଲା ହେଇଯାଏସି ନ, ଭଲ୍ ବି ଦିଶସି, ପକେଇ ବୋଲେ ଭଲ୍ ଲାଗ୍ସି, କିନ୍ତୁ ଜଲ୍ଦି ମଇଲା ସିନା ହେଇଯାଏସି। ତ ଏଇଟା ଦେଖୁନ୍, ଆଉ ଯେନ୍ ମୁଇଁ ପକାମି ଆପଣଙ୍କୁ ପୁରା ଖୋଲିକିରି ଦେଖାମି, ପକାଲା ଦିନ ଦେଖାମି। ଆଉ ଏଇଟା ଫେର୍ କାଚବାର୍କେ ପଡ଼ବା, କାଚିକିରି ଫେର୍ ପକାମା। ତ ଏଇଟା ଖଣେ ଆନିଛନ୍ ଆଉ ଗୋଟେ ରଙ୍ଗୋଲି ଟାଇପ୍ର ଆନିଛନ୍। ଆଉ ଏଇ ରଙ୍ଗୋଲିଟା ମୋତେ ଏତେ ଭଲ୍ ନାଇଁ ଲାଗଲା, ପୁରୁଣା ଡିଜାଇନ୍ ହେଇଗଲାନ। ତ ଫିର୍ ବି ଚଲବା, ବାବୁ କହିଲା କି ଭଲ୍ ଲାଗୁଛେ ବେଲା। ତ ଏଇଟା ବି ଯେଦିନ ପକାମି ଦେଖିବେ କେତେ ଖୋଲମି ଆଉ ଚଉତିମି। ତ ଏତ୍କି ଦୁଇ ଖଣ୍ଡ ଆନି ଯାଇଛନ୍। ତାପରେ ଏଇଟା ମୁଇଁ କପଡ଼ା ଲତା ଯେତ୍କି ବି ଥିଲା ନିକେ ଉଲି ଆଣିଥିଲି, ଶୁଖେଇଥିଲାନ। ତ ଏଇଟା ମୁଇଁ ସବୁଟାକେ ଚଉତି ଦଉଛେଁ। ଆଉ କପଡ଼ା ଲତା ନିକେ ଏତ୍କିଟେ ହେଇଗଲାନ, ଆଇରନ୍ ଦେଇ ନାଇଁ ପାରବାର୍ ମୁଇଁ ବି। ଆଉ ଘରେ ଦେବାର୍ ଲାଗି ସୁବିଧା ନାଇଁନ। ସୁବିଧା ବେଲେ ସୁବିଧା କଲେ ହେବା ଆଉ ନିକା ନ, ସବୁଟାକେ କରବ ବେଲେ ଭଲ୍ ନାଇଁ ଲାଗେ। ଯେନ୍ଟା ବି ଗୁଟେ ସାଇଡ଼୍ରେ ରଖିଥିବ ଆଉ ଆଇରନ୍ ଦେବାର୍ ଲାଗି ନିକା ସୁବିଧା ଲାଗ୍ସି। ତ ସେଟା ଇଆଡ଼େ ସିଆଡ଼େ କରିଦେସନ୍।
ତ ଇହାଦେ ଦ୍ୱିପହରେ ଆଉ ନାଇଁ ଶୁଇନ ମୁଇଁ। ତ ରନ୍ଧା ଘରକେ ଟିକେ ସଫା କରମି ବୋଲଛେ। ବେଲେ ଆମର୍ ଯେନ୍ ଥାକ୍ ନା ଅଛି କେ, ଥାକ୍କେ ଯେନ୍ ଆମର୍ ରେକ୍ ଅଛେ, ରେକ୍କେ ସାଇଡ଼୍ କରମି। ଆଉ ପଛଆଡ଼େ ଯେନ୍ ଥାକ୍ ଅଛେ ସେତି ବି ସାମାନ ମାନେ ରଖି ହେବା ଭଲସେ। ଆଉ ସେଥିର୍ଲାଗି ବୋଲିକିରି ଆଉ ଟିକେ ସଫା ବି କରିହେବା। ମୁଁ ସାମାନ କଲେ ବୋଲିକିରି ସଫା ତ କରିନା ହୁଏ। ବେଲେ ନିକା ଆଜିକା ଟିକେ କ୍ଲିନ୍ କରିଦେସି ବୋଲଛେ ଥାକ୍ ମାନଙ୍କୁ ବି। ଆଉ ଡବା ମାନେ ବି ଚିଟ୍ ଚିଟ୍ ହେଇକି ଯାଉଛେ। ତ ଖରା ମାସ ତ ପଲାଲାନ, ବେଲେ ନିକା ଯେବେ ଖରା କରବା ଭଲସେ ଫେର୍ ସଫା କରମି ଆଉ ଶୁଖାମି। ଆଉ ବର୍ଷା ମାସେ ଯେନ୍ତା ଖରା କଲେ ବି ହେନ୍ତି ତ ଶୁଖବାଟା ମୁସ୍କିଲ୍ ଏ। ଡବା ମାନେ ଓଲ୍ ହେଇଯାଏସି, ଓଲ୍ ହେଇକି ରହିଯାଏସି। ତ ଚାଲୁନ୍ ଜଲ୍ଦି ଜଲ୍ଦି ସଫା କର୍ମା ରନ୍ଧା ଘରକେ। ଆଉ ଟ୍ରାଇପଡ଼ଟା ନିକେ ଭଲ୍ ନାଇଁ ପଡ଼ଲା ମୋର୍ ଟ୍ରାଇପଡ଼ଟା।
ତ ଆଜି ଦ୍ୱିପହରେ ମୁଇଁ ବିଲକୁଲ ନାଇଁ ଶୁଇ। ଆଉ ଆଜି ବହୁତ ଦିନ ମୁଇଁ ରନ୍ଧା ଘରକେ ଟିକେ ସେଟ୍ କରମି ବୋଲିଥିଲି, ଆଉ ଟିକେ ଥାକ୍ ମାନେ ଟିକେ ସଫା ସୁତରା ବି କରମି। ମୂଷାମାନଙ୍କ ଲାଗି ତ ସବୁ 8 ଦିନେ 15 ଦିନେ ଘାଏ ଘାଏ ସଫା କରୁଥିବ ବୋଲିକିରି ହେସି। ତ ସବୁଦିନ ତ ସମ୍ଭବ ନୁହେଁ, ନାଇଁ ହୁଏ। ଉପରୁ ଉପରୁ ଆମେ ଝଡ଼ା ପୋଛା ଟିକେ କରିଦେସି। ତ ଏଇଟା ରେକ୍କେ ମୁଇଁ ଟିକେ ସାଇଡ଼୍ କରିଦେମି। ଆଉ ଡବାମାନଙ୍କୁ ଟିକେ ଚିଟ୍ ହେଇଗଲାନ ବି ବହୁତ ଖରା ହେଲେ ହେଇକିରି କିନି ଡବାମାନଙ୍କୁ ଫେର୍ ଘାଏ ମୁଇଁ ସଫା କର୍ମି। ସୋଚ୍ ଉପରେ ଉପରେ ଉଦା କପଡ଼ାରେ ପୁଛି ଦେସି। ଆଉ ଏଇଟା ସାଇଡ଼୍ କରିଦେଲି ରେକ୍କେ। ଆଉ ସିଆଡ଼େ ପଛଆଡ଼େ ଥାକ୍ଟା ରହିଯାଉଥିଲା, କିଛି ରଖି ନାଇଁ ହଉଥାଇ ବେଲେ ନିକା ସେଥିରେ ବି ଏଇଟା ଫେର୍ ସାଇଡ଼୍ କରିକି ସଫା କରିଦେଲି ରନ୍ଧାଘର ଥାକ୍ଟା। ତ ଏଇଟା ରାତିର୍ ବେଲି ମୁଇଁ ବିରି ଟିକେ ବତୁରେଇଥିଲି ବାବୁ ଲାଗି ବୋଲିକିରି, ଯିବା ତାର ଆର ଦିନ ଯିବାର ଥିଲା। ତ ଆର ଦିନ ରାତି ଏଇଟା ମୁଇଁ ବନେଇଥିଲି ବିରି ବରା। ତ ବାବୁ କହୁଥିଲା ବିରି ବରା, ଚାଉଳ ବରା ନହେଲେ ବନାବା ଲାଗି। ତ ବିରି ଏଇଟା ବତୁରେଇ ଦେଲି, ବିରି ବରା ଗୁଡ଼ା ରାତି ବନେଇଦେମି ବୋଲିକି। ରାତିର ଡିନର୍ଟା ଆମର ଏଇଟା ହିଁ ହେବା, ବିରି ବରା ଚଟନି ଆଉ ଡାଲି ଚଟନି କରିଦେଇଛେ ନଡ଼ିଆ ପକେଇକିରି। ବଡ଼ ବାବୁ ଆମର ନଡ଼ିଆ ଚଟନି ଭଲ୍ ପାଏସି ବେଲେ ନିକା ଏଟା ବନେଇଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ମେଲା ଲାଗିଛି ନିକା ସେନୁ ଏଇଟା କପ୍ ଯୁଡ଼େ ଆନିଛେଁ। ଦୁଇ ଟିକେ ଭଲ୍ ଲାଗ୍ସି ମତେ କପ୍ର ଦୁର୍ବଳତା ବହୁତ ଅଛି। ଆଉ ଏଇଟା ବାବୁ ନେବା ତାର୍ ସାମାନ ମାନେ କିଛି ଘିନି ଆନଲୁ ସେ ବାଟୁ, ତ ମେଲାକେ ବି ସେ ବାଟୁ ଢୁକିଥିଲୁ। ତ ଏଇଟା ବିସ୍କୁଟ୍, ମିକ୍ସଚର୍ ଆଉ ତାର୍ ଇଜିଟେ ନେମି ବେଲା, ଆଉ ସାବୁନ୍ ମାନେ ମାଖବାରଟା, ବିସ୍କୁଟ୍, ପେଷ୍ଟ, ଏଇଟା ମାନେ ଯେନ୍ଟା ଛୋଟ ମୋଟ ସାମାନ ଯେତ୍କି ଜହ ତ କିଛି ନାଇଁ ନିଏ ବେଲା, ଯେତ୍କି ଦରକାରୀ ସାମାନ ମାନେ ସେ ନେଲା। ଆଉ ସବୁଥିରୁ ବେଶୀ ମୋତେ କପ୍ ବହୁତ ବଢ଼ିଆ ଲାଗୁଛେ। ଆଉ ଇ କାଚର କପ୍ ନି ବହୁତ ଲାଷ୍ଟିଂ କର୍ସି। ଆଉ ବିଶାଲରେ ଯେନ୍ ଅଛେ ନିକେଁ ଭଲ୍ ନାଇଁ ପଡ଼େ, ହେଟା ଜଲ୍ଦି ଭାଙ୍ଗି ବି ଯାଏସି, ପୁରା ଜୁନା ଜୁନା ଦିଶୁଥିସି। ତ ଏଇଟା ମୁଇଁ ବିରିକେ ବାଟିଦେଲି। ଆଉ ବାଟିଦେଲା ପରେ ଏନୁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି, ଜିରା ପାଉଡ଼ର ଟିକେ ଦେଇଦେଲି ଆଉ ଗୋଟା ଜିରା ଦେଇଦେଲି। ଆଉ ଏଟାକେ ଭଲସେ ଫେଣ୍ଟି ଦଉଛେ, ସୁଢ଼ା ଟିକେ ବି ଦେଇଦେଇଛେ।
ଆଉ ବିରି ବରା ବନାଲେ ସୁଡ଼ା ଟିକେ ଦେଲେ ଭଲ୍ ହେସି, ଦହି ବଡ଼ାରେ ନାଇଁ ଦେଲେ ବି ଚଲ୍ବା। ତ ଏଇଟା ଗୋଲ ଗୋଲ କରି ମଝିରେ କଣା ଟିକେ କରିଦେବ ଆଉ ପୁରା ବଢ଼ିଆ ସେ କ୍ରିସ୍ପି ହେଇକିରି ବଢ଼ିଆ ସେ ହେଇଥିଲା ବିରି ବରା। ତ ସବୁ ଟିକେ ଏଇଟା ମୁଇଁ ଛାନି ଦଉଛେଁ। ଆଉ ରାତିରେ ଆଉ କେହି କିଛି ନାଇଁ ଖାନ୍, ବିରି ବରା ଖାଇକିରି ରାତିରେ ରହିଯିବେ। ଆମର ହେନ୍ତା ହେସି, ଯେନ୍ଟା ବି କରିଦେବ ନେଇକା ଖାଇଦେସନ୍। କେନ୍ଦିନ ପକୁଡ଼ି ମୁଢ଼ି ବି ରାତିରେ କରିଦେବ ବୋଲେ ନିକେ ପେଟେ ପେଟେ ଖାଇଦେସନ୍, ହେଇଯାଏସି। ଆଉ ଦିନେ ଦିନେ ଆଉ ସବୁ ଜହ ଖାଇବାର୍ ଲାଗି ମନ୍ ବି ନାଇଁ ଲାଗେ। ରାତିର ଖାନାଟା ତ ବହୁତ କମ୍ ଏ। ତ ଏଇଟା ଦେଖୁନ୍, ଏଟାକେ ଲାଲ୍ ଲାଲ୍ କରି ମୁଇଁ ଟିକେ ଛାନିଦେମି ଦେଖୁନ୍। ଆଉ ଏଇଟା ଦାଏଲ୍ ଚଟନି, ଦାଏଲ୍ ଚଟନିକେ ବି ପରଝି ଦେଲି ଟିକେ, ଭଲ୍ ଲାଗ୍ସି ଟିକେ। ତାର୍ ଉପରେ ମିର୍ଚା ପତର୍ ଦେଇକିରି ପରଝି ଦେଲେ। ତ ଭିଡ଼ିଓ ଏତ୍କି ଥିଲା, କେନ୍ତା ଲାଗଲା ଭିଡ଼ିଓ ବତାବେ। ତ ଏଇଟା ଦେଖୁନ୍, ତିନି ବାପ ପୁଅ ଲାଗି ବାଢ଼ି ଦେଇଛେଁ। ଶାଗୁଆ ମିର୍ଚା କେତେ ସୁନ୍ଦର ଲାଗୁଛି ବରା ଉପରେ। ତ ଭିଡ଼ିଓକେ ଇନୁ ରଖୁଛେ, ରହିଲି, ନମସ୍କାର।